ଘାତକ ହେବାରେ ଲାଗିଛି ଏଡ଼ସ। ଏଥିରେ ମଲେଣି ବି ଅନେକ। ତଥାପି ଥମିବାର ନାଁ ଧରୁନି ଏଡ଼ସ ରୋଗ। ସାମାଜିକ ଅର୍ଥନୈତିକ କ୍ଷେତ୍ରରେ ବେଶ୍ ସୁଦୃଢ଼ ଢେଙ୍କାନାଳ ଜିଲ୍ଲା। ସ୍ୱାସ୍ଥ୍ୟ ସେବା ପାଇଁ ଗାଁ ଗାଁରେ ପ୍ରଶାସନର ରହିଛି କଡ଼ା ନଜର। କିନ୍ତୁ ନଜର ଆଢୁଆଳରେ ରହିଯାଇଛି ଏଡ଼ସ ରୋଗ ଭଳି ମହାମାରୀର ଚ୍ୟାଲେଞ୍ଜ। ଦିନକୁ ଦିନ ବଢ଼ିବାରେ ଲାଗିଛି ଏହି ରୋଗ। କାମାକ୍ଷାନଗର ଉପଖଣ୍ଡ ପାଲଟିଛି ଏବେ ଏଡ଼ସ ରୋଗୀଙ୍କ ହବ୍। ସରକାରୀ ସ୍ତରରେ ଯାହା ରିପୋର୍ଟ ରହିଛି ତାହା ଚିନ୍ତାଜନକ ହୋଇଥିବା ବେଳେ ବେସରକାରୀ ରିପୋର୍ଟ ହୋସ୍ ଉଡ଼ାଇଦେବ। କାମାକ୍ଷାନଗର ଉପଖଣ୍ଡ ହସ୍ପିଟାଲର ତଥ୍ୟ ଅନୁଯାୟୀ ହସ୍ପିଟାଲରେ 232 ଜଣ ଏଡ଼ସ ରୋଗୀ ନିଜର ନାମ ପଞ୍ଜୀକରଣ କରିଛନ୍ତି, ଯେଉଁମାନଙ୍କ ମଧ୍ୟରେ 149 ଜଣ ପୁରୁଷ ଏବଂ 83 ଜଣ ମହିଳା ରହିଛନ୍ତି। ଏବେ ସୁଦ୍ଧା 69 ଜଣଙ୍କର ମୃତ୍ୟୁ ଘଟିସାରିଛି ଏବଂ 25 ଜଣ ଗର୍ଭବତୀ ମହିଳା ଏଡ଼ସ ରୋଗରେ ପୀଡ଼ିତ, ଯେଉଁମାନଙ୍କ ମଧ୍ୟରେ 3 ଜଣଙ୍କର ଏଡ଼ସ ଜନିତ ମୃତ୍ୟୁ ହୋଇଥିବା ସୂଚନା ରହିଛି। ତେବେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା ଯେ ଯେତେ ଜଣ ଗର୍ଭବତୀ ପ୍ରସବ କରିଛନ୍ତି, ସମସ୍ତ ଜନ୍ମିତ ଶିଶୁଗୁଡ଼ିକ HIV negative.
ଆମର ଗୋଟେ ନିହାତି ART centre ହେବା ଦରକାର, ଯେଉଁମାନେ କି ଆମର ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ନାହିଁ ART centre. ଏଟାକୁ ଆମେ ସବୁ ମହଲରେ ଗୋଟେ ନିନ୍ଦନୀୟ କାମ ବୋଲି ଆମେ ମାନୁଛୁ। ଆମର ଗୋଟେ ଦାବି ଯେ ଏଠି ଗୋଟେ ART centre ହଉ।
ବିଭିନ୍ନ ଯେଉଁ ସଚେତନତା କାର୍ଯ୍ୟକ୍ରମ ଅଛି ଏଡ଼ସ ଉପରେ, ସେ ବାରମ୍ବାର ଏଠି କରାଯାଏ, ତେବେ ବୋଧହୁଏ ଆଗାମୀ ଦିନରେ ସେ ଏଡ଼ସ ମହାମାରୀ କମିବ ବୋଲି ମୋର ଆଶା। 250ରୁ ଅଧିକ ଅଛନ୍ତି ଅଫିସିଆଲି। ତ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ART centre ନିଶ୍ଚିନ୍ତ ଭାବରେ ଖୋଲିବା କଥା।
ଢେଙ୍କାନାଳ ଜିଲ୍ଲାରେ ଏଡ଼ସ ରୋଗୀଙ୍କ ସଂଖ୍ୟା ଚିନ୍ତାଜନକ ହୋଇଥିବା ବେଳେ କାମାକ୍ଷାନଗରରେ ସ୍ଥିତି ସଙ୍ଗୀନ। ଭୁବନରେ 9 ଜଣ, କାମାକ୍ଷାନଗରରେ 24 ଜଣ, କଙ୍କଡ଼ାହାଡ଼ରେ 50 ଜଣ, ପରଜଙ୍ଗରେ 65 ଜଣ ଏଡ଼ସ ରୋଗୀ ଚିହ୍ନଟ ହୋଇଛନ୍ତି। ଚଳିତ ବର୍ଷ କାମାକ୍ଷାନଗର ଉପଖଣ୍ଡରେ 4678ଟି HIV test ମଧ୍ୟରୁ 11 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ 9 ଜଣ ପୁରୁଷ, 2 ଜଣ ମହିଳା ରହିଛନ୍ତି। ତେବେ ଏକ୍ସପର୍ଟଙ୍କ ମତରେ ସରକାରୀ ରିପୋର୍ଟ ଅପେକ୍ଷା ବେସରକାରୀ ଭାବେ ଅନେକ ଏଡ଼ସ ରୋଗୀ ଏପର୍ଯ୍ୟନ୍ତ ରହିଛନ୍ତି, ଯେଉଁମାନେ ବାହାର ଜିଲ୍ଲା ତଥା ରାଜ୍ୟରେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏଡ଼ସ ରୋଗୀଙ୍କ ମଧ୍ୟରେ ଅଧିକାଂଶ ଡ୍ରାଇଭର ଏବଂ ବାହାର ରାଜ୍ୟରେ ଖଟୁଥିବା ଶ୍ରମିକ ରହିଛନ୍ତି। ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ 100 ଜଣ ଏଡ଼ସ ରୋଗୀଙ୍କ ପାଇଁ ଗୋଟିଏ ART ସେଣ୍ଟରର ବ୍ୟବସ୍ଥା ହେବା କଥା। କିନ୍ତୁ କାମାକ୍ଷାନଗରରେ ଏଡ଼ସ ରୋଗୀଙ୍କ ସଂଖ୍ୟା ବହୁତ ଅଧିକ ହୋଇଥିବା ବେଳେ ART centre ହେବା ସ୍ୱପ୍ନ ପାଲଟିଛି। ରୋଗୀମାନେ ବହୁ ଖର୍ଚ୍ଚାନ୍ତ ହୋଇ ଅନୁଗୁଳ ଏବଂ କଟକ ମେଡିକାଲକୁ ଯାଇ ମେଡିସିନ ଆଣୁଛନ୍ତି। କାମାକ୍ଷାନଗରରେ ସଚେତନତା ସାଙ୍ଗକୁ ART centre ପାଇଁ ଦାବି ହୋଇଛି, ଯାହାକୁ ନେଇ ସାମାଜିକ ସ୍ରୋତରେ ଏଡ଼ସ ରୋଗୀଙ୍କ ଚିକିତ୍ସା ଓ ସହାୟତା ସହ ସେମାନଙ୍କ ପାଇଁ ART ସେଣ୍ଟରର ଅତ୍ୟାବଶ୍ୟକ ହୋଇଛି।
ଆମର କାମାକ୍ଷାନଗରଟା ଲିଙ୍କ ART centre ହେବା ପାଇଁ ମୁଁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି। ଯେହେତୁ ଏଠି ଅଧିକ ପେସେଣ୍ଟ ରହିଲେଣି, ଏବେ କ୍ଲାଏଣ୍ଟ ରହିଲେଣି, ସେମାନଙ୍କର ସୁବିଧା ହେଉନି। ମୋର୍ ଦାନ ରହୁଛନ୍ତି ସବୁ ରିମୋଟ୍ ବେଲ୍ଟର କଙ୍କଡ଼ାହାଡ଼ ସେ ଭିତର ଭିତର ଏରିଆ ଲୋକ ରହୁଛନ୍ତି। ସେମାନେ ଯାଇକି ମେଡ଼ିସିନ ପ୍ରତି ମାସରେ ଆଣିପାରୁନାହାନ୍ତି। ତେଣୁ ଏଠି ଆମକୁ ସେ ଫୋନ୍ କରୁଛନ୍ତି, ଆଜ୍ଞା ଆପଣ ଟିକେ ମେଡ଼ିସିନ ଦିଅନ୍ତୁ। ଆମେ ତ ସମସ୍ତଙ୍କୁ ମେଡ଼ିସିନ ଆଣିକି ଦେବାଟା ସମ୍ଭବ ନୁହଁ। ଯଦି ଲିଙ୍କ ART ହେଇପାରନ୍ତା, ତାହେଲେ ସେମାନେ ଆସିକି ମେଡ଼ିସିନ ନେଇପାରନ୍ତେ।
ଏଇ ସେଣ୍ଟରଟା ART centre କରିଦେଲା ମାନେ ତାହେଲେ ଦୂର ଦୂରାନ୍ତରୁ ଯେ ଆଖପାଖ ଅଞ୍ଚଳରୁ ଯେଉଁ 60-70 କିଲୋମିଟର ପରିଧି ଭିତରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ ସହଜରେ ଏଇ ART ଔଷଧଟା ପାଇପାରନ୍ତେ। ଆମେ ମଧ୍ୟ ଗଭର୍ଣ୍ଣମେଣ୍ଟକୁ ଲେଖି ଜଣେଇଲୁଣି। ତେଣୁ ଏଇଟା ସରକାରଙ୍କ ତରଫରୁ ଯଦି ବିଧିବଦ୍ଧ ବ୍ୟବସ୍ଥା ଗ୍ରହଣ କରାଯାଇପାରନ୍ତା ART centre କାମାକ୍ଷାନଗର ସବ୍ ଡିଭିଜନ ହେବା ପାଇଁ, ତାହେଲେ ଲୋକମାନେ ବହୁତ ଉପକୃତ ହୋଇପାରନ୍ତେ।
ଏଡ଼ସ ଭଳି ମହାମାରୀ ସମସ୍ତଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ବେଳେ ସରକାରଙ୍କ ପକ୍ଷରୁ ଏଥିପ୍ରତି ପଦକ୍ଷେପ ଲୋଡ଼ା ହୋଇପଡ଼ିଛି। ତୁରନ୍ତ ସଚେତନତା ସହ ART centre ନିର୍ମାଣ ପାଇଁ ଦାବି ହୋଇଛି, ନଚେତ୍ ଆଗାମୀ ଦିନରେ ଏହି ମହାମାରୀ ଉଗ୍ର ରୂପ ଧାରଣ କରିବ। କାମାକ୍ଷାନଗରରୁ ସୌମେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।